ରଡ଼ି ଛାଡୁଛୁ, କଣ ଯିବେ?
ବାପାଲୋ, ଏଇନା ନା ଟିକେ ପୂର୍ବରୁ ବିଡିଓ ବାବୁ କଲ୍ କରିଥିଲେ।
ହଁ,
ସେ କହିଲେ ତମେ 10 ମିନିଟ୍ ଅପେକ୍ଷା କର, ମୁଁ 20 ମିନିଟ୍ ତମ ଘରେ ପହଞ୍ଚୁଛି। ଏ ସେ ବାଡ଼ ଆସୁଛନ୍ତି ଏବେ।
ଶଳା 10 ମିନିଟ୍ ଅପେକ୍ଷା କରି 20 ମିନିଟ୍ରେ ଆସିବ। ଶଳା 4 ଦିନରେ ତ 2 ଥର ଆମ ଘରକୁ ଆସୁଛି। ଶଳା ଅଫିସ ଯାଉଛି କେତେବେଳେ ବେ? ହଁ ହଁ, କ'ଣ
ବାପା, ତମେ ଜାଣିନ କି ବିଡିଓ ବାବୁ ଯୋଉଠି ବସିବେ ସେଇଠି ଅଫିସ। ଏ ବ୍ଲକ ଯିବା କାମ କିଛି ନାହିଁ।
ନା ଏ ଝିଅ, ମାନିବାକୁ ପଡ଼ିବ ତୋ ବୁଦ୍ଧିକି। ଶଳା କି ଫେସବୁକରୁ ପ୍ରେମ କଲୁ, ଏକାଥରେ ଭିଡ଼ିଓ ଜଏନ୍। ଶଳା ମାନିବାକୁ ପଡ଼ିବ, ବୁଝିଲୁ? ତୋ ଭାଗ୍ୟ ଖୋଲିଯିବ, କୋଉଠି ଶୋଇବୁ, କୋଉଠି ବସିବୁ, କ'ଣ ଖାଇବୁ, ତୋ ଭାଗ୍ୟ ବଦଳିଯିବ, ବୁଝିଲୁ? ବିଡ଼ିଓ ବାବୁ ଘରକୁ ଆସିବେ, ଗଲୁ ଗଲୁ ଆମ ବାଡ଼ିରେ ଲେମ୍ବୁ ଗଛରୁ ଲେମ୍ବୁ ନେଇ ଆସିବୁ ସରବତ କରିକି। ଯା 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 ଯା, ଉଙ୍କୁଣି କାଣ ଲେମ୍ବୁ
ହଁ, ଯାଉ। ଏ ବାପା ଲୋ, ଆମ ଲେମ୍ବୁରେ ପୁରା ପାଣି ନାହିଁ।
ଓଲୋ ଚପ। ଶଳା ଫାଳେ କାଟିଦେଲେ ଢାଳେ ପାଣି, ପାଣି ନାହିଁ କଣ? ଯା ଯା ଆଣିବୁ।
ବାପା, ମୁଁ କଣ କହୁଥିଲି କି ଇଏ ବିଡିଓ ବାବୁ ଆସିବେ, ଜାଣୁ ତାଙ୍କୁ ଏଠି ଖାସି ମୁଣ୍ଡ ନେଇ ଆସିବ, ଖାଇବେ।
କ'ଣ? ହଁ, ଶଳା ମୁଣ୍ଡ ନା ମୋ ଚିଞ୍ଚୁନା, ମୋ ଝିଅ ହେଇଯାଉଛୁ, ନହେଲେ ମୋ ପାଟି ଅଖାଡ଼ୁଆ କରିଦେବି। ଚିଞ୍ଚୁନା, ଯା ଲେମ୍ବୁ ପାଣିରେ ଚଳେଇଦେବୁ, ଯା ସରବତ କରି ଆଣି। ଭିଡ଼ିଓ ବାବୁ ଏଇନା ଆସିବେ, ଯାଉନୁ ଯା।
ହଉ, ଯାଉଛି।
ହଁ ଚାଲି।
ଏ ବାପା, ତମେ ଏଇଠି ବସିଥ, ବିଡିଓ ବାବୁ ଆସିବେ, ତାଙ୍କ ଟିକେ ଚର୍ଚ୍ଚା କରୁଥିବ।
ହଁ, କ'ଣ ହେଲା ପୁଣି? ହଁ ହଁ ହଁ, ଶଳା ଲିପଷ୍ଟିକ୍ ବା ପେଟି ପେଟି ଖାଇ ଦଉଛୁ, ଲିପଷ୍ଟିକ୍ ଲଗେଇକି ଆସିବ।
ମୁଁ ଆଉ ଟିକେ ଯାଉଛି ଲିପଷ୍ଟିକ୍ ଲଗେଇକି ଆସିବି।
ଯାହା ହଉ, ମୋ ଝିଅକୁ ମାନିବାକୁ ପଡ଼ିବ, ବୁଝିଲ? ଶଳା ଗୋଟେ ଟୋକା ପଟେଇଛି ଭିଡ଼ିଓ ଜଇଁ, ଏ ଗାଁରେ ମୋ ଖାତିରି ପଡ଼ିଯିବ। ଲୋକେ କହିବେ ଯାହା ହଉ ବଟକୃଷ୍ଣ ବରାଳ ଗୋଟେ ଜଇଁ କରିଥିଲା ନା, ଆଉ ଭିଡ଼ିଓ ଜଇଁ, ଆଉ ଭିଡ଼ିଓ ଜଇଁ ମାନିବାକୁ ପଡ଼ିବ ମୋ ଝିଅକୁ। ଏ ଗାଁରେ ମୋର ଖାତିରି ପଡ଼ିଯିବ।
ହାଏ ଅଙ୍କଲ, ହାଏ ହାଏ।
ଶଳା ଭିଡ଼ିଓ ଇଏ ବି ବିଡ଼ିଓ ଆଇଲେ ବୋଧେ। ଶଳା ବିଡ଼ିଓ ଆସିଲେ। ହଉ,
ଓ ଅଙ୍କଲ,
ହଁ, ଏ ବିଡ଼ିଓ ବାବୁ ଆଇଲେ କି? ହଁ, ଚଷମାଟା କୋଉଠୁ ଆଣିଥିଲେ? ଦେଖା ହଉଛି ତ।
ରାମକର ନାଇଁ ଆଜ୍ଞା, ବସିବା କଥା ଆଉ କାହିଁ କହୁଛନ୍ତି।
ବସନ୍ତୁ ବସନ୍ତୁ ବସନ୍ତୁ। ଆଉ କାଇଁ କ'ଣ ହେଇଛି କି?
ଅଫିସରେ ଭାରି ପ୍ରେସର କାମ, କାମ କରି କରି ପଛ ଦିଟାଙ୍କା ଆଉ ନାହିଁ, ବସି ବସି ପୁରା ବୋର୍।
ହଁ ହଁ, ହେଇଥିବ, ଆଉ ବାଗି ପଡ଼ିଯାଉଥିବ।
ହଁ,
ହଁ ହଁ, ଧାନୀ କହୁଥିଲା ଆପଣଙ୍କ ବିଷୟରେ, କେତେ ଆଉ କ'ଣ କରିବେ, ବହୁତ କାମ ଆପଣଙ୍କର ନାଇଁ କି?
କହୁଥିବ
ଆଚ୍ଛା ବିଡ଼ିଓ ବାବୁ, ଆପଣଙ୍କର ଗାଁ ନାଁଟା?
ପ୍ରେସର ରହୁଛି ଆଉ। ହଁ, ବାଳମୁକୁନ୍ଦପୁର,
ଆଚ୍ଛା, ଆପଣଙ୍କର ବାପାଙ୍କ ନାଁ?
ବାଳକୃଷ୍ଣ ହାତୀ।
ବାଳ ମୁକୁନ୍ଦ। ହେଇ ମୁକୁନ୍ଦ ଆଉ କୃଷ୍ଣଙ୍କୁ ଛାଡ଼ିଦେଲେ ଆର ତ ମେଜରିଟି ହେଉଛି ବାଳ। ଶଳା ଆକୁ ଯଦି ମୁଁ ଆଉ କିଛି ପଚାରିବି, ମୋତେ ବାଳରେ ବାଳରେ ଠିକଣାଟା ସାରିଦେବ ନା କ'ଣ ଆଉ? ଆଚ୍ଛା, ଜମିବାଡ଼ି
ଜମିବାଡ଼ି କଥା ପଛେ ଶୁଣିବ, ଶୁଣନ୍ତୁ ଆଗେ।
କ'ଣ?
ବାଳ ଉପରେ ଆମର ପ୍ରବଳ, ମାନେ କହି ହବନି, ଖାଲି ବାଳ।
କୋଉ ଭାବରେ ବାଳ?
ଜମିବାଡ଼ି କଥା କାହିଁ କହୁଛନ୍ତି ଆଜ୍ଞା?
କ'ଣ?
ଆମ ଘରେ ଯଦି ଥରେ ଗୋଟେ ଭୋଜି ହେଲା, ତମେ ବିଶ୍ୱାସ କରିବନି,
ହଁ, କାଇଁ ଅବିଶ୍ୱାସ ଭଳିଆ କଥାବାର୍ତ୍ତା କରିବ କି?
ତମେ ଯିବ ପ୍ରଥମରେ ବସିବ, ଅରୁଆଟା ଲାଗିଯିବ, କହିବ ଡାଲି କୁଆଡ଼େ ଗଲା।
ହଁ ହଁ, ଲାଗିଲା। ହଁ, ଗାଈ କରିନାହିଁ କି ଡାଲି କରିନାହିଁ କି?
ତ ଏଇ କଥା ତ ସମସ୍ତେ କୁହନ୍ତି ଡାଲି ହେଇନାହିଁ, କିନ୍ତୁ ଆମର ଏତେ ଲୋକଙ୍କ ପାଇଁ ଖାଇବାକୁ ଏତେ ଲାଇନ୍ ଲାଗେ, ଶଳା ଡାଲି ପାଇଁ ରିକ୍ସାରେ ଯିବାକୁ ପଡ଼ିବ।
ହଁ ହଁ, ନା ଭାଇ, ଏମିତି କଥା ଆଉ?
ଆଉ ମଉସା, ମୋ ଜେଜେମା କଥା ଟିକେ ଶୁଣିବ କି?
ହଁ, କ'ଣ ହେଇଛି ତୋ ଜେଜେମାର?
ମୋ ଜେଜେର ବାହାଘର ହେଇଥିଲା, ଚତୁର୍ଥୀ ରାତି ହେଲା, ଶଳା ଚତୁର୍ଥୀ ରାତିରେ ମୋ ଜେଜେମାକୁ ଝାଡ଼ା ମାଇଲା।
ହଁ ହଁ, ଶଳା ଠିକ୍ ଏଇ ଟାଇମ୍ରେ ଝାଡ଼ା ମାରୁଛି ନା?
ଠିକ୍ ଟାଇମ୍ରେ ଝାଡ଼ା ମାଇଲା, ମୋ ଜେଜ ପାଗଳ, ଶଳା ଝାଡ଼ା ତ ଗଲା ଗଲା, ଆଉ ଫେରିଲାନି।
ହଁ, ପାଗଳ। ହଁ, କ'ଣ ହେଲା ବି?
ଆମ ଘରେ ପୁରା ହାହାକାର ପଡ଼ିଗଲା, ନୂଆ କନିଆଟା କୁଆଡ଼େ ଗଲା।
ଆଉ ଶଳା କୋଉ ଟୋକି ସହ ଟୋକା ସହିତ ଲଭ୍ ଥିବ ଯଦି ପଳେଇଥିବ। ହଁ,
ହଁ, ସେତେବେଳେ ଏମିତି କିଛି ନଥିଲା, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ପଡ଼ିଆକୁ ଝାଡ଼ା ଯାଇଥିଲା।
ଆଉ ହଁ,
ସକାଳୁ ଖବର ଆସିଲା, ଆପଣଙ୍କ ସ୍ତ୍ରୀ ଶାଳେ ସେଇଠି ବଇଛି ସେ ପଡ଼ିଆରେ, ଆପଣ ଆସନ୍ତୁ।
କାଇଁ
ଆମେ ଯାଇକି ପହଞ୍ଚିଗଲା ବେଳକୁ 8 ଜଣ ଖଣ୍ଡେ ତାକୁ ଟେକୁଛନ୍ତି।
ଜେଜେମାକୁ ସେଠୁ କ'ଣ ହେଇଥିଲା କି ତାର?
ହଁ, କ'ଣ କହିବି ଆଜ୍ଞା, ଏତେ ସୁନା ଆଣିଥିଲା, ସେ ସୁନା ପା ତାକୁ ମାଡ଼ି ବଇଥିଲା, ସେ ଉଠି ପାରିଲାନି।
ହଁ, ନା ବେ। ହଁ,
ଜମିଦାରିଆ ଘର, ପୁରା ଖାନଦାନିଆ ତ।
ଶଳା କେତେ ନମ୍ବର ଡହରା ବେ ତୁ?
ହେ ମଉସା,
ଆଁ,
ମୁଁ ଜାଣିଛି ଆପଣ ଡହରା ଭାବୁଥିବେ, କଥାଟା କିନ୍ତୁ ସତ, କଥାଟା ନିହାତି ଭାବରେ ସତ।
ଆଉ କ'ଣ ବେ? କ'ଣ ସତ କହନି?
ଏତେ ଧନ ସମ୍ପତ୍ତି, ଆମ୍ବ ଗଛ, ନଡ଼ିଆ ଗଛ, ପଇଡ଼ ଗଛ, କେତେ କ'ଣ ଅଛି, ଶଳା ମୋ ବସରେ ବୁଲିବେ।
ହଁ ହଁ,
ଆଉ ଘର କଥା କ'ଣ କହିବି ଆଜ୍ଞା, ସୁନା କାନ୍ଥ।
ସୁନାର କାନ୍ଥ।
ଆଉ ସୁନାର କାନ୍ଥ।
ହଁ, ଭଲ ଭଲ। ଶଳା ଏତେ ସୁନା ହେଲା ଯେ ସିନ୍ଦୁକରେ କାହିଁ ରଖିବେ, ସୁନାର କାନ୍ଥ କରିଦେଇଛନ୍ତି। ଆଉ କ'ଣ?
ନାଇଁ ଆଜ୍ଞା, କଥା କ'ଣ କି, ଜେଜେମା ସୁନା ଆଣିଥିଲା, ମୋ ଜେଜର ଇଚ୍ଛା ଥିଲା ଗୋଟେ ସୁନାର କାନ୍ଥ କରିବା, ସିନ୍ଦୁକରେ କାହିଁ ରଖିବେ?
ହଁ, ହେଲା, ଠିକ ଅଛି।
ବୁଢ଼ା ଲୋକ, ତାଙ୍କ କଥା ରଖିଦେଲୁ, ସୁନାର କାନ୍ଥ କରିଦେଲୁ।
ହଁ, ହେଲା, ମୁଁ ବୁଝିପାଇଲି। ଆଚ୍ଛା, ଆପଣ OS କେବେ କରିଥିଲେ?
ମନେ ନାହିଁ ଆଜ୍ଞା।
ମନେ ନାହିଁ। ଆଚ୍ଛା, ଫାଷ୍ଟ ପୋଷ୍ଟିଂ ଆପଣଙ୍କର କୋଉଠି?
ଓ ଏଇ କଥା
ହଁ, ସେଇ କଥା।
ମନେ ନାହିଁ ଆଜ୍ଞା।
ମନେ ନାହିଁ।
ନା।
ଆଚ୍ଛା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ?
ଓ ଏଇ କଥା
ହଁ, ସେଇ କଥା।
ମୋର ମନେ ନାହିଁ ଆଜ୍ଞା,
ଏବେ ମନେ ନାହିଁ କ'ଣ ଏବେ? ତମ ମାର କେତେଟା ସନ୍ତାନ, ତମେ କେତେ ନମ୍ବର?
ଭୁଲି ଯାଇଛି, ପଚାରିକି କହିବି
ଏବେ ହେଇ, ତମ ବାପାଙ୍କର ତମେ ନିଜର ନା ଅନ୍ୟ କାହାର?
ଆଜ୍ଞା। ଗବେଷଣା ଚାଲିଛି, ବୁଝିକି କହିବି।
ହେ ଭଗବାନ, କେମିତି କ'ଣ କରୁଛନ୍ତି?
ଇଏ ଗୁଣ ପା ମୁଁ ମା ପେଟରୁ ଶିଖିଛି।
ହଁ ହଁ,
ଶଳା ସବୁ ମନେ ଥିବ, ଠିକ ଟାଇମରେ ସବୁ ଭୁଲିଯିବି।
କିଏ ତମକୁ ବିଡିଓ ଚାକିରି ଦେଲା? ହଉ, କ'ଣ ଦେଖେଇବ?
ଦେଖନ୍ତୁ ଆଜ୍ଞା, ଆପଣ ଟିକେଟ କାଟିକି ଚଲୁଛନ୍ତି, ଟିକେଟ କାଟିକି ଚଲୁଛନ୍ତି।
ହଁ, ଚଢ଼ିଲେ।
ଏମିତି ଦିନ ଅଫିସରେ ପୁରା ପ୍ରେସର କାମ ଥିଲା, ମୋତେ ଅତର୍ଛିଆ ଝାଡ଼ା ମାଇଲା।
ହଁ
ଜୀବନ ବିକଳରେ ଟକିସଟା ଘୁରେଇକି ମୁଁ ଝାଡ଼ା ପଳେଇଲି।
ହଁ
ଶଳା ଠିକ ସେତିକି ଟାଇମରେ ପିଡି ମ୍ୟାଡ଼ାମ ଆସିକି ପହଞ୍ଚିଗଲେ।
ହଁ, ଆସିଲେ ଆଉ କ'ଣ
ପିଅନ ଗଲା ଯାଇ କବାଟ ଠକ୍ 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 କଲା।
କରୁ?
ମୁଁ ଶଳା ଜୀବନ ବିକଳରେ ପଳେଇ ଆଇଲି।
ହଁ
ମୁଁ ଆସିକି ଏଠି ପହଞ୍ଚିଗଲି, ପିଡି ମ୍ୟାଡ଼ାମ ପୁରା ଅର୍କାଣ୍ଡିଆ ଚଢ଼ିଲେ। ତାଙ୍କ ଦେଖା ଦେଖି ଅଫିସର ସବୁ ଷ୍ଟାଫ୍ ଚଢ଼ିଲେ।
ହଁ
ମୁଁ ଶଳା କହିଲି ଏସବୁ ଚଢ଼ୁଛନ୍ତି କ'ଣ ପାଇଁ? ଶଳା ବଡ଼ ବାବୁକୁ ମାନିବାକୁ ପଡ଼ିବ, କୋଉଠି ଥିଲେ।
ହଁ ହଁ
ଆଇଲେ, ଟକିସଟାକୁ ମୋ ଉପରୁ ଫୋପାଡ଼ି ଦେଲେ।
ହଁ
ମୁଁ ଶଳା ସେତିକି ବେଳେ ଜାଣିଲି ପୁରା ନଙ୍ଗଳା ପିଟି ମ୍ୟାଡ଼ାମକୁ ଦେଖଉଛି।
ହଁ, ପିଟି ମ୍ୟାଡ଼ାମ କାହିଁ ଚଢ଼ୁଥିଲେ? କାହିଁ ଚଢ଼ୁଥିଲେ? ଇଏ ବିଡିଓ ସାର୍ ତାଙ୍କୁ ବାଇସ୍କୋପ ଦେଖାଉଛନ୍ତି, ପିଟି ମ୍ୟାଡ଼ାମ ତାର ଦେଖିଥାନ୍ତେ। ଆଉ ତାଙ୍କ ହାତରେ ଟେକା କି ପଥର ନଥିଲା, ମାରିକି ଛତର ଛାଡ଼ କରିଦେବେ।
ଆଉ
ସାର୍, ପାଣି।
ବାବା, କାଷ୍ଟୁ ହେଇଯାଉଛି ଧର। ଶଳା ଗିଲାସ ତ ହାତ ଦୂରରେ, ସେଠି କ'ଣ ଯିବୁ?
ସିକ୍ୱେନ୍ସ ଥିଲା ଆଜ୍ଞା। ସରବତ
କ'ଣ
ବେ ଭାନି, ତମ ଛଣା କଣ କଣା କିବେ? ଶଳା ଏଥିରେ ଲେମ୍ବୁ କାଇଁ ମଞ୍ଚି ଅଧିକ ପେଟରେ ଗଛ ଉଠିବ।
ଶଳା ଗଛ ହବ ନା ତା ଦେହରେ ଫଳ ଫଳିବ ବେ? ହାଁ, କ'ଣ ବେ, କ'ଣ ବେ? ଏ ସାରିଦେଲା, ସାରିଦେଲା, ଗଲା ଆଉ।
ଏ ଭାନି, ତମ ଲାଟିନି କୋଉଠି ଭାନି?
ଓ
କି ଦୁର୍ଗନ୍ଧ ବାୟୁ।
ରାମ ଘୁଗୁନି ଖାଇ
ଏ ସାରେ, ତମେ କ'ଣ ବାସି କାମ ସାରିକି ଆସିନ କି?
କେବେ କାହିଁ ସେ କଥା ପଚାରୁଛନ୍ତି? ଆପଣଙ୍କୁ କହୁଛି ସବୁ କାମ ମୁଁ ଭୁଲି ଯାଉଛି,
ଓହୋ, କ'ଣ କରୁଛନ୍ତି? ଆଁ, ବାସି କାମ ସାରିକି ଏଇ କାହିଁ ଅନେଇଛୁ?
କଣ କରିବି ଆଜ୍ଞା?
ଏ ଲାଟିନ୍ ଦେଖଉନୁ, ସେ ଯାଉ। ଆଁ,
ଏ ବିଡ଼ିଓ ବାବୁ, ବିଡ଼ିଓ ବାବୁ, ଆପଣ ଏଇ ଘର ଭିତରେ ପଶିଯାଆନ୍ତୁ, ପୁରା ପଛକୁ
ପ୍ରେସର
ଓହୋ,
ପଳେଇବେ। ହଁ
ପୁରା ପଛକୁ ପଳେଇବି,
ଏ ହେ ବିଡ଼ିଓ ବାବୁ, ଆପଣଙ୍କୁ ଯୋଉ ପ୍ରେସର ଏବେ ଇଆଡ଼େ କାହିଁ ଯାଉଛୁ?
ହଁ ହଁ, ଆରେ ସେଇ ପଛକୁ ନୁହଁ, ଘର ଭିତରେ ପଛକୁ।
ଯା ଯା ବେ, ଯା
ପୁରା ପଛକୁ। ଆସୁନା ଟିକେ ବସେଇ ଦବ। ଚାଲ
ବାପା ଲୋ, ଏଇ ଡାକୁଛନ୍ତି, ପୁଣି ଯାଇକି ଆସୁଛି।
ତୁ ଯାଇ କ'ଣ କରିବୁ? ତାକୁ ଯୋଉ ପ୍ରେସର, ମତେ ଲାଗୁଛି ଜାଗା ମୁଣ୍ଡରେ ପହଞ୍ଚିବନି, ବାଟରେ କୋଉଠି ଗଳେଇଦବ। ତୁ କ'ଣ କରୁଛୁ? ସେ ଯାଉ। ବିଡ଼ିଓ ବାବୁ ଆଇଛନ୍ତି, ପିସି ଫିସି କ'ଣ ମାରିଛନ୍ତି, ଟିକେ ବେଗରେ କ'ଣ ଅଛି ଟିକେ ଦେଖିବା। ର, କେତେ ପିସି ଖାଇଛି ଦେଖିବା। ହେଲା, ର।
ବାପା, ଏ ତାଙ୍କ ବ୍ୟାଗର ଫାଇଲ ଫାଇଲ ଥିବ, ଆଉ ତମେ କାହିଁ ଚେକ୍ କରୁଛ କହିଲ?
ହେଇ, ପିସି ଫିସି ଥିବ, କୁଆଡ଼େ ଯାଇଛି, ଆମେ ଲୁଚେଇ ରଖିଦେବା ଫେର।
ଅତି ଲୋଭୀ ଲୋକଟା।
ଆଲୋ ମା ଧାନି, ଏଥିରେ କ'ଣ ଆଳୁ ଖୋଳୁ ଖୋଳୁ ଓଲୁଅ ବାହାରିଲାଣି?
ମାନେ
ମାନେ ଏଇଟା କ'ଣ ଷ୍ଟେସନ କୁଲି ଡ୍ରେସ୍? ଇଏ ଶଳା ବିଡ଼ିଓ ଫିଡ଼ିଓ କେହି ନୁହଁ ବେ, ଏଟା ଶଳା ଷ୍ଟେସନ କୁଲି।
ଷ୍ଟେସନ କୁଲି?
ହଁ,
ନାଇଁ ନାଇଁ, ଷ୍ଟେସନ କୁଲି କଣ ଜାଣିଛ କହିଲ?
ଆଉ କ'ଣ କଣ କଣ କଣ?
ତମେ ବିଷୟରେ କଣ ଜାଣିଛ? ଖାଲି ନଈ ନ ଦେଖୁ ନଙ୍ଗଳା ହେବାଟା ଜାଣିଛ।
ରମ।
ସେ ଡ୍ରେସଟା କାହିଁକି ଅଛି, କଣ ପାଇଁ ଅଛି, ସେ ଆସନ୍ତୁ, ଆସନ୍ତୁ ପଚାରିବା।
ହଁ ହଁ,
ପଚାର ନା କହିଲେ ନା କଣ ଷ୍ଟେସନ କୁଲି, ଅତି ବାଜେ ଲୋକଟା।
ହଉ, ଆସୁ ସେ, ଦେଖିବା।
ହଁ, ଦେଖିବାନି ମୁଁ କଣ ପଳଉଛି?
ହଁ, ଆସୁ ଆସୁ ସେ।
ମୁଁ ଏଇଠି ଅଛି।
ଝାଡ଼ା ତ ଯାଇଛି ଲାଟିନ୍ କି, ଆଉ ଆସୁ। ହେଇ ଆଇଲା।
ଭାନି। ଆଚ୍ଛା ଭାନି, ତମର କଣ ଫିନାଇନି ନାହିଁ? ସେ ଲାଟିନିଟା ଯଦି ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ କଣ ଗନ୍ଧଉଛି ବେ?
ଏ ଫିନାଇଲ ଗୋଡ଼ା ଆସିବ। ଏ ମୋ ବୋପା ଯେମିତି ଲୋଭି ନା, ସେ ଫିନାଇଲଟା ଜୀବନ ଦେଖିଛନ୍ତି କଣ କରୁଛନ୍ତି କହିଲ? ଏଇ ଯୋଉ ପାଳ ମୁଣ୍ଡ ନୁହଁ, ସେଇଥିରେ ନେଇ ଲାଟିନ୍ ସଫା କରୁଛନ୍ତି।
ହେଇ, ବାପା ଇଜ୍ଜତ ଏଇଠି ସାରି ଦଉଛୁ।
ଇସି, କି ଗନ୍ଧ! ସେତେ ଶଳା କୁକୁର ହଗିନଥାନ୍ତା, ମୁଁ ତିନି ଥର ଆହୁରି ହଗିବି।
ହଁ, ଆବେ ହେଇ, ତୁ ଟିକେ ସଫା କରିଦେଲୁ, ଯଦି ଦେଖୁଛୁ ଏତେ କୋତରାରେ ସଫା କରିଦେଲୁ।
ଜଇଁ ହେଲେ କରି ମଉସା, ମୁଁ ଯାଉଛି ଅଫିସରେ, ତେଣୁ ମୋର କେତେ କାମ, ମୁଁ ଆସୁଛି।
ହଁ ହଁ, ଏବେ ପଳେଇବେ? କାଇଁ କାଇଁ ବ୍ୟସ୍ତ ହଉଛ ଯିବା ପାଇଁ?
ନାଇଁ, ମୋର କେତେ କାମ।
ଆଗେ ଯିବ, ମତେ କୁହ ସେଥିରେ କ'ଣ ସେଇଟା,
କୋଉଟା କୋଉଟା?
ଏଇଟା କ'ଣ?
ବାପା, ବାପା,
ହଇ, ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରରେ ଅଛନ୍ତି। ତୋର କ'ଣ ହେଲା ବେ, ବିଜିଏମରେ କାନ୍ଦୁଛୁ? ହ୍ୟାଲୋ,
ଇଏ ସିଏ କାହିଁକି ଛୋଟ ପିଲା ଭଳିଆ କାନ୍ଦୁଛନ୍ତି ଯେ?
ସିଏ କାହିଁ କାନ୍ଦୁଛି ସିଏ ଜାଣିଥିବ ନା, ମୁଁ କେମିତି କହିବି? କହ ବେ, କାହିଁ କାନ୍ଦୁଛୁ?
ଏଇଟା ବାଳମୁକୁନ୍ଦପୁର ବାଳକୃଷ୍ଣ ହାତୀଙ୍କ ସ୍ମୃତି।
ହଁ
ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ଭିଡିଓ କରିଛନ୍ତି, ସେଇଥିପାଇଁ ମୁଁ ଆକୁ ଛାତିରେ ଧରିକି ବୁଲୁଛି।
ହଁ, ଆଉ କିଛି ପାଇଲେନି, ଏଇଆକୁ ଗଳେଇଲେ?
ନା, କେବଳ ଏଇଆ।
ହଁ ଶଳା,
ଏଇ, ତମ ବାପା ତାହେଲେ ଜଣେ ଷ୍ଟେସନ କୁଲି?
ହଁ, ମୋ ବାପା ଜଣେ ଷ୍ଟେସନ କୁଲି, ଆଉ ସେ ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ହଁ ହଁ, ଶଳା କାନ୍ଥରେ ବୋର୍ଡ ମାରିଦେଲ ନାଇଁ, ଇଏ ହେଇଯାଇଛି ଆଉ। ହଁ ହଁ, କୁଆଡ଼େ?
ମୁଁ ଯାଉଛି, ମୋର ଅଫିସରେ କାମ ଅଛି। ଧାନି, ଆମେ ଫୋନରେ କଥା ହେବା।
କାଇଁ କାଇଁ ନଙ୍ଗଳା ହଉଛ? ଯିବ ତ, ରୁହ ରୁହ।
ରେସନ କାର୍ଡ ରାଣ୍ଡି ଭରତା କେତେ ବାଣ୍ଟିବି? କାହିଁ ମଉସା ଅଟକଉଛନ୍ତି?
ଏ ର, ଧାନି ଆଜି ଅଣ୍ଡା ଝୋଳ କରିଛି, ଖାଇକି ଯିବ।
ନାଇଁ ମଉସା, ପେଟ ଗରମ ହେଇଯିବ, ପରେ ଆଇଲେ ଖାଇବି।
ହଁ,
ମୁଁ ଯାଉଛି ଧାନି,
ଏଇ, ତମେ ରହୁନ, ଆମେ ଟିକେ କଥା ହବା।
ମୁଁ ଜମା ଛାଡ଼ିବିନି। ର ର ର, ମୁଁ ଜମା ଛାଡ଼ିବିନି, ମୁଁ ଜମା ଛାଡ଼ିବିନି।
ବାପା, ତମେ ଛାଡ଼ିଲ, ତମେ ଆସ,
ଶଳା ପଳେଇବ କହୁଛି।
ତମେ ଏଇଠି ବସ, ଆମେ ଟିକେ ବସିବା, ଦୁଃଖ ସୁଖ ହବା।
ହଁ
ଏଇ ଜୀବନ ଏମିତି କନ କନ କାଇଁ ହଉଛ ଯେ?
ହଁ,
ବସ।
ଆମେ ପରେ କଥା ହେବା, ଫୋନରେ କଥା ହେଇଯିବା।
ବସ ବସ।
ମୁଁ ରାତି 12ଟା ପରେ ଲଗେଇବି ଲୋ। ତୁ ମତେ ଅଟକା ନା, ମୋର କାମ ଯାଉଛି, ଆଉ ଅଟକା ନା, ପରେ ଆଇଲେ
ଏ ରୁହ ରୁହ, ଏ ରୁହ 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 ରୁହ।
ଯାଉଛି ମୁଁ।
ଇଏ ଶଳା ଟ୍ରେନ୍ ସାଉଣ୍ଡ ଆଇଲା ବେଳକୁ କ'ଣ ଅତଛିଆ ଡିଆଁ ମାରୁଛି। ଏଇ ମା ଧାନି, ମତେ କାହିଁ ସନ୍ଦେହ ହଉଛି, ବୁଝିଲୁ?
ସନ୍ଦେହ ହଉଛି ତମ ତ ସବୁବେଳେ ଖାଲି ସନ୍ଦେହ।
ହଁ,
ଆଉ
ଏଇ ତୁ ଦେଖିବୁ ମୋ ସନ୍ଦେହ ଦିନେ ସତ ହବ।
ଏଇଠି ବାପା, ତମେ ଯଦି ଜାଣି ଶୁଣି ଏ ବାହାଘର ଭାଙ୍ଗିଦବ ନା, ସତ କହୁଛି ମୁଁ ଦୁବ
ହଁ,